ଏ ଦଉଡ଼ାରେ ଖିଅ ଦେଇଥିଲେ ହେଇଥାନ୍ତା ନହେଲେ।
ଦଳରେ ଖିଆ ଦେଲେ ଏଇ ଯୋଉ ଦଳ ଗୁରାକ ହେଇନି।
ହୁଁ।
ଯଦି ସେଗୁଡ଼ା ବା ବୋଳି ହେଇଯାଉଛି।
ଗୋଳି ହେଇଯାଉଛି।
ହଁ, ତମେ ତ ପୁରା ଲାଗି ଯାଉଛ ଦାଢୁକୁ ଆସିକି, ମୁଁ କୁଆଡ଼େ ଯିବି କହୁନା।
ରାତି ଟାଇମରେ ଏତିକି ହେଲେ ଭର୍ତ୍ତି ହେଇସାରନ୍ତାଣି ଚୁଙ୍ଗୁଡ଼ି, ନୁହଁରେ ପଣ୍ଡୁ?
ହଁ, ଦଳ କାଢ଼ି ହବନି, ବାଛିବ ଉପରକୁ ନେଇକି ହେଲା। ଯଦି ସନ୍ଧ୍ୟାବେଳେ ଖାଲି ତୁଠ ମାନଙ୍କରେ ଦେଇଦବ।
ହୁଁ।
ନଙ୍ଗା ଚୁଙ୍ଗୁଡ଼ି ପଡ଼ୁଛନ୍ତି ଖାଲି ତୁଠ ମାନଙ୍କରେ।
ଯାହା ହେଉଛି, ସବୁ ଖିଅ ଦେଇକି ଦଳ ଅଧେ ସଫା କରିସାରିଲାଣି, ନହେଲେ ପୋଖରୀରେ ପୁରା ଦଳ ପୁରା ଭର୍ତ୍ତି ହେଇକି ଥାନ୍ତା, ନୁହଁ ପଣ୍ଡୁ?
ହଁ।
ସେ ଦଳକୁ ଫୋପାଡ଼ି ଦେ ବାହାରକୁ, ଭିତରକୁ ଦିଅନି।
ଏ ପିଲା ଚୁଙ୍ଗୁଡ଼ି ରହୁନି ତ, ତାଙ୍କୁ ଛାଡ଼ି ଦଉଛି ପାଣି ଭିତରକୁ, ସିଏ ହେଲେ ବଢ଼ିଯିବେ।
ପୁରା ଲାଗିଯିବା।
ପୁରା ଲାଗି ହେଇଛି।
ଝାଇଁଆ ଚିଙ୍ଗୁଡ଼ି ଗୁଡ଼ା ନା?
ହଁ।
ଟିକେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଥିଲେ।
ଏମିତି ତ ଚୁଙ୍ଗୁଡ଼ି ଆଉ।
ପତ୍ରଟା କାଟିଦେ। ପଣ୍ଡୁ, ସନ୍ଧ୍ୟାବେଳକୁ ଆସିବା।
ହୁଁ।
ହୁଁ।
ଆସିବା, ହଁ।
ଆସିଲେ ମୋତେ ଡାକିବୁ।
ହଉ।
ଦେଖୁନା।
ସେ ଝାଇଁ ଚିଙ୍ଗୁଡ଼ି ଘରକୁ ନେବୁ?
ନାଇଁ, ଛାଡ଼ି ଦଉଛି।
ସବୁ ଯାଇ ଯାଇ।
ଅଛନ୍ତି ନା, ହେଇଯିବା ସାଇଜା।
ଇଏ ଗୋଟେ ଚୁଙ୍ଗୁଡ଼ି, ନାଲି ଚୁଙ୍ଗୁଡ଼ି।
ମାଟି କଲର।
କଲର ଚିଙ୍ଗୁଡ଼ି ସେ।
ହୁଁ।
ସେ କୌଶଲ୍ୟାର ଫୋପାଡ଼ୁଛୁ ନା ନଉଛୁ?
ନାଇଁ, କୌଶଲ୍ୟାର ଫୋପାଡ଼ି ଦଉଛି ନା।
ଆଉ କଣ ନବ କହୁନ? ଆଉ କଣ କରିବ କି? ଛାଡ଼ିଦିଅ।
କେତେଟା ବାଛିଲ ଯେ?
ହୁଁ, ଧର ଧରନା ଏଇଟା। ତାର ବୁଡ଼ିକି। ରହିଥା ରହିଥା, ଏଇ ଦଳ ନେଇଯା। କୋଉଠି ଦଳ ଅଛି? ସଲିକିରେ ଯାଆନ୍ତୁ ଏଠି।
ଦେଖାଯାଉନଥିବ ନା ଦାଦା?
ସରୁ ପିଲାଟା।
ଆଉ ଛାଡ଼ିଦବା। ଚିଙ୍ଗୁଡ଼ିଟା ଖାଇଦେଇଛି ରେ।
ହୁଁ।
କାଟିଦେଲା ପୁଣି।
ବୋତଲ କିରେ ଭିତରେ।
ଦୁନିଆ ନାହାନ୍ତି।
କଣ କରିବା ମୁଁ କହ।
ବଦଳିବ କାହିଁକି ଯେ ଅଛୁ ନା।
Please like, comment, share and subscribe my channel Funny Fisher SK.